ଭଲ ଅଛି।
ହଁ? କାକୁଡ଼ି ଯେମିତି କାଟୁଛି କ୍ଲୋଜରେ ନେବେ। ଦୂରେଇ ମୋତେ ମିଶିକି ନେ। ଦୂରେଇ ଯା, ମୋତେ ମିଶିକି ନେ। ଜୟପୁର ରୁ ଗୁପ୍ତେଶ୍ୱର ଗଲାବେଳକୁ ରାସ୍ତାରେ ପଡ଼ୁଛି। ଏତେ ସୁନ୍ଦର ଜାଗା। ଦେଖନ୍ତୁ, ଫଳ ଗୁଡ଼ା କାଟିକି ଦେଉଛନ୍ତି, ଝିଅ ଗୁଡ଼ା ତରତରରେ କାଟିକି ଦେଉଛନ୍ତି, ଦହି ବି ବିକୁଛନ୍ତି। କିଛି ସମୟ ଅଟକି ଗଲୁ ଏ ଜାଗାର ଦୃଶ୍ୟ ଉପଭୋଗ କରିବା ପାଇଁ। ବହୁତ ସୁନ୍ଦର ଜାଗା ଆଉ ଏମାନେ ବହୁତ ଫ୍ରେଶ୍ ଫଳ ସବୁ କାଟିକି ଦେଉଛନ୍ତି ଝିଅ ଗୁଡ଼ାକ। ମକା
50 ଦେବେ।
ଗୋଟେ ତ ନ ଖାଇବ। ଗୋଟେ ମକା ତ ନଉଛି। ଚାଲ।
ଏତେ ପସନ୍ଦ, ଏଇଟା ତ ଟିକେ ମିଠା, ମାନେ ମିଠା ବାଲା।
ଏ ଜଙ୍ଗଲର ସବୁ କୋଳି ଦେଖନ୍ତୁ। କୋଳି ଇଏ ହଉଛି ଦେଖନ୍ତୁ, ଛୋଟ କଲରା, ଦେଶୀ କଲରା।
ଦେଶୀ କଲରା।
ଇଏ ଗୋଟେ କୋଳି, ଏଟା କଣ କେନ୍ଦୁ?
କେନ୍ଦୁ।
ଇଏ କୋଳି ନା କଣ? କୁସୁମ।
ଗୋଟେ ଭଲ ଭଲ କେନ୍ଦୁ ଗୋଟେ ଦେଲ।
କାହାର ଯଦି ଦେହ ମୁଣ୍ଡ ଖରାପ ଅଛି, ବାବାଙ୍କୁ ଦେଖାଅ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ ଏଇଠି।
କାହାର ଦେହ ଯଦି ଖରାପ ଅଛି କୁହ।
ୟାକୁ ଜାଣିଛ ତମେ? ୟାକୁ ଜାଣିଛ?
ଇଏ ହେଉଛନ୍ତି ବାବା ଆର୍ତ୍ତତ୍ରାଣ। ହାତ ମାରିଲେ ରୋଗ ଭଲ।
ଏଇ ଗୋଟେ କଥା ହଉଛି ଦେଖିଲା ଏମିତି ଭଲ କି ନଈ ନାହିଁ, ଭଲ କି ଦେଖ ଲାଗୁଛି କଣ?
ଏଟା ଜାମୁକୋଳି ଦେଖନ୍ତୁ।
କଣ ତମର ହଉଛି?
ଏ ବି କଣ କି କୋଳି? କୁସୁମ କୋଳି।
ଚାଖିବ ମାନେ ବଢିଆ ଲାଗିବ। ପଖାଳ ଭାତ।
ଏବେ ଦେଖିଲା ବେଳକୁ ଲାଗୁଛି କିଛି? ମୁଣ୍ଡ, ଦେହ, ହାତ ଲାଗୁଛି? କେମିତି ଲାଗିଲା? ଭଲ ଲାଗିଲା। କାହାର ଖାଉନୁ ତ, ଜାଗା ଖାଇବ କଣ? ସେ ତ ରାଜି ଦେବା ପାଇଁ ତମର କଣ ଅଛି? ହଉ, ଆସ ଟିକେ।
ହଁ।
କଣ ତୋର ହଉଛି କହ? ଦୁର୍ବଳ ଲାଗୁଛି। ଏବେ ଦେଖିଲୁ କେମିତି ଲାଗୁଛି? ଆଉ ଦୁର୍ବଳ ଅଛି? କଣ?
ଡବଲ ଡୋଜ କିଏ ଖାଇବ?
ପାଗଳ ପିଲା ଦେଖାଗଲେ ଭଲ ହେଇଯିବ। ସେ ପାଣି ଟିକେ ମୋ ହାତକୁ ଦେଲ, ପାଣି ଅଛି ନା? ଦିଅ। ଭଲ ପଣସ ଦି ଫୁଟ ଖଣ୍ଡେ ଦିଅ, ଆମେ ଚାଲୁ।
ବାବା ଆସିଲେ ତମ ପାଖକୁ, ଆପଣମାନେ ଖୁସି ତ?
ଦିଅ, ଅଳ୍ପ 2 ଫୁଟ ଖଣ୍ଡେ ଦରକାର ହଉଛି ବି। ଖାଲି କହିବ ବାବା ଆସୁତ, ମୋର ଯାଉଛି କଷ୍ଟ ଭଲ କରିଦେ, ହାତ ଖସିବ, ମୋ ନାଁ ଭାବି କମିଯିବ, ହେଲା।
ଏକୁ କେମିତି ଖାଆନ୍ତି? ତରକାରୀ।
ସିଝା ହେଇକିରି ଶୁଖା ହେଇଛି। ଆଉ ଥରେ ପୁଣି ଗରମ ପାଣି ଫୁଟାଇକିନା।
ଏଟା ବାଉଁଶ ମୂଳ ନାଇଁ?
ହଁ, ବାଉଁଶ ମୂଳ।
ଏଇ ଜିନିଷଟା କ'ଣ କୁହନ୍ତୁ? କରଡ଼ି, କରଡ଼ି, ବାଉଁଶ କରଡ଼ି।
ଏ କାଳି।
ହଁ।
ଗୁପ୍ତେଶ୍ୱର ଯିବା ବାଟରେ, ଏଇଟା କୋଉ ଜାଗା ତମର? ଗୁପ୍ତେଶ୍ୱର ଯିବା ବାଟରେ ପୁରୁଣା ପାଣି। ଏଠି ପହଞ୍ଚିଲୁ, ଦେଖିଲୁ କିଛି ଲୋକ କିଛି ଜିନିଷ ବିକୁଛନ୍ତି, ଯୋଉଟାକି ଭଲ ଲାଗୁଛି ଖାଇବା ପାଇଁ ଆଉ ଭଲ ଲାଗିଲା ସେମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ଏସବୁ ଆସ।
ପାନି ତ ନାଇଁ ଆମର ଏ ଜାଗା।
ଆଗକୁ ଟିକେ, ଆଗକୁ ଟିକେ ବେଶୀ।
ଆଗକୁ ଟିକେ ତୁଇ ସେଦିକେ
ମୁଁ ଦେଖିଛି ୟୁଟ୍ୟୁବରେ।